ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ନବକଳେବର ଟିମ୍, ଆମେ ସମସ୍ତେ ଏକାଠି ଆସିଯାଇଛୁ। ଆଉ କିଛି ଲୋକ ଆସୁଛନ୍ତି, ଆଉ କିଛି ଆର୍ଟିଷ୍ଟ, ଆଉ କିଛି ଟେକ୍ନିସିଆନ୍ ପଛରେ ଆସୁଛନ୍ତି। ଆମେମାନେ ସମସ୍ତେ ଆଗ ଆସିଯାଇଛୁ। ତ ଆସିଯାଇଛୁ ବୋଲି କହିଲେ ହେବନି, ଖାଲି ଜଗନ୍ନାଥଙ୍କ ମାଟିରେ ପାଦ ପକାଇବାକୁ ହେଲେ ତାଙ୍କର ଆଜ୍ଞା ନହେଲେ ଆମେ ମାଟିରେ ପାଦ ପକାଇ ପାରିବୁନି। ତେଣୁ ଜଗନ୍ନାଥଙ୍କ ଆଜ୍ଞାରେ ହିଁ ଆମେ ଆଜି ଏଠିକି ଆସିଛୁ। ଆଜି ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାର 21 ଦିନ, ଫୋର୍ଥ ସପ୍ତାହରେ ଆସିକି, 4ଟା ସପ୍ତାହରେ ଆସିକି ପହଞ୍ଚିଛି। ଡେ ୱାନ୍ରେ ଯାହା ଥିଲା ପ୍ରଥମ ଦିନରୁ, ଆଜି ତାଠୁ ଅଧିକା ହେଇଯାଇଛି ତାର ପରିମାଣଟା। ଦର୍ଶକମାନେ ସବୁଠି ହାଉସଫୁଲ୍, ସବୁଠି ହାଉସଫୁଲ୍। ମାନେ ଆମେ ଭାବି ବି ନଥିଲୁ, ସିନେମା ଭଲ ଯିବ ଭାବିଥିଲୁ, କିନ୍ତୁ ଭଲର ଭଲ ହେଇକିରି ବାହାରିବ ଏମିତି ଭାବିନଥିଲୁ। ସବୁକିଛିର, ମାନେ ସବୁକିଛି ମୁଁ ଯଦି କହିବି, ଯାହା କିଛି ହେଉଛି ସବୁ ସେଇ ପ୍ରଭୁଙ୍କ କରୁଣାରେ ହେଉଛି, ମହାପ୍ରଭୁଙ୍କ କରୁଣାରେ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରେ ହେଉଛି। ଆଉ ଜଣେ ଯିଏ ପ୍ରଥମ ଦିନରୁ, ଯେତେବେଳେ ଆମେ ପରିକଳ୍ପନା କରିଥିଲୁ ଏ ସିନେମାଟି କରିବୁ ବୋଲି, ସେବେଠୁ ଯିଏ ଆମ ହାତ ଧରିକିରି ବାଟ କଢ଼େଇ ନେଉଛନ୍ତି, ଆମର ମାର୍ଗଦର୍ଶନ କରାଉଛନ୍ତି, କେଉଁ ବାଟରେ ଗଲେ ଠିକ୍ ହେବ କ'ଣ ନାହିଁ, ସେ ସ୍ୱଦେହରେ ଆମ ପାଖରେ ଥାଆନ୍ତୁ ନ ଥାଆନ୍ତୁ, କିନ୍ତୁ ସବୁବେଳେ ଆମ ସାଙ୍ଗରେ ରହିକିରି ଆମକୁ ଭଲ ବାଟ ଦେଖାନ୍ତି, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କୁ ବି ମଧ୍ୟ ମୁଁ ହୃଦୟରୁ ଏଠି ପ୍ରଣାମ କରୁଛି। ଆଉ ତାଙ୍କ ଇଚ୍ଛା ବିନା ଆମେ ଏଟାକୁ ବି କରିପାରିନଥାନ୍ତୁ। ତାଙ୍କରି ଆଦେଶରେ, ତାଙ୍କରି ନିର୍ଦ୍ଦେଶରେ ସିନେମାଟି ହେଇଛି। ଆଉ ମୋର ପ୍ରତ୍ୟେକ ଟିମ୍ର ମେମ୍ବର ଯେଉଁମାନେ ଆରମ୍ଭରୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ଆର୍ଟିଷ୍ଟ, ପ୍ରତ୍ୟେକ ମିଡ଼ିଆ ଭାଇମାନେ, ଯେଉଁମାନେ ଅହର୍ନିଶି ରାତି ଦିନ ପରିଶ୍ରମ କରି ଜଗନ୍ନାଥଙ୍କ ଲୀଳାକୁ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତଙ୍କୁ ମୁଁ ଏଠି ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଆଜି 21 ଦିନରେ ପହଞ୍ଚିଲା ଆଉ ହାଉସଫୁଲ୍ ଚାଲିଛି। ଓଡ଼ିଆ ସିନେମା ପାଇଁ ଇଏ ଗୋଟେ ଇତିହାସ। ଆଉ ଖାଲି ସେତିକି ନୁହେଁ, ମହାମହିମ ଶ୍ରୀମତୀ ରାଷ୍ଟ୍ରପତି ଯିଏ ଦେଖିଲେ ଆମ ସାଙ୍ଗରେ ବସିକି ସିନେମାଟି, ଭାବବିହ୍ୱଳ ହୋଇପଡ଼ିଥିଲେ ସିନେମାଟି ଦେଖିକି। ଆମେ ତାଙ୍କ ମୁହଁକୁ ଲକ୍ଷ୍ୟ କରୁଥିଲୁ, ଯେମିତି ଓଡ଼ିଆ ମାଟିର ଝିଅ ହେଇକି ସେ ଓଡ଼ିଆ ଭାଷା, ଓଡ଼ିଆ ଠାକୁର ଆମ ଜଗନ୍ନାଥଙ୍କୁ ଦେଖିକି ଭିଜି ଯାଇଥିଲେ ସେଦିନ।
ଆପଣ ତାଙ୍କ ପାଖରେ ବସିକି ସେଦିନ ଫିଲ୍ମଟି ଦେଖୁଥିଲେ।
ହଁ।
କେମିତି ଥିଲା ଆପଣଙ୍କ ପାଇଁ ସେଦିନ ମୁହୂର୍ତ୍ତ ଯେ ଏତେ କଷ୍ଟ କରି ଗୋଟେ ଫିଲ୍ମ ଆଣିବା, ତାକୁ ପୁଣି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚେଇବା କେତେ ଡିଫିକଲ୍ଟ ଥିଲା?
ସବୁ ତ ମୁଁ କହିବି ପ୍ରଭୁଙ୍କ ଦୟା ଆଉ ଗୁରୁଙ୍କ ଦୟାରେ ହେଇଛି। ଆଉ ଆମେ ଭାବିନଥିଲୁ ରାଷ୍ଟ୍ରପତି ଭବନରେ ଆମେ ଦେଖିବୁ ବୋଲି, ଆମର ଆଶା ବି କରିନଥିଲୁ। କିନ୍ତୁ ଓଡ଼ିଆ ଫିଲ୍ମକୁ ସେ ଦେଖିବେ ଆଉ ସମ୍ପୂର୍ଣ୍ଣ ଫିଲ୍ମଟିକୁ ଦେଖିବେ, ଖାଲି ଦେଖିନଥିଲେ। ଆମେ କୋର୍ ମେମ୍ବର ଯେଉଁ ଗୁରୁଜୀଙ୍କ ସାଙ୍ଗରେ ଆମେ ଯେଉଁ ଜଣେ, ଦୁଇ ଜଣ, ତିନି ଜଣ ଥିଲୁ, ଆମକୁ ଡାକିକିରି ଆମ ପ୍ରଡ୍ୟୁସର, ଆମର ଆଜ୍ ଏ ପ୍ରଡ୍ୟୁସର ଡାଇରେକ୍ଟର ଗୁରୁଜୀଙ୍କ ସାଙ୍ଗରେ ଆମକୁ ଡାକିଥିଲେ। ତ ସିଏ କିଛି କଥା କହିଥିଲେ ଯେ ଆପଣ ହୋଲ୍ ଫ୍ୟାମିଲି ମିଶିକିରି କରୁଛନ୍ତି ସିନେମାଟି। ଆଉ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ ସେ କାମ ପାଇଁକି ଆମକୁ ପ୍ରୋତ୍ସାହନ ଦେଇଛନ୍ତି ବୋଲି। ଆଉ ମୋତେ ବହୁତ ଆଶୀର୍ବାଦ ମଧ୍ୟ କରିଥିଲେ ଯେ ଭଲ କାମ କରୁଛ ତୁମେ ବୋଲି ଓଡ଼ିଶା ମାଟି ପାଇଁ। ତ ଏଇଟା ମୋର ବହୁତ ଭାଗ୍ୟର କଥା, ସବୁଠୁ ବଡ଼ ଭାଗ୍ୟର କଥା ଯେ ଜଗନ୍ନାଥ ତାଙ୍କ କାମ କରିବାର ସୁଯୋଗ ମୋତେ ଦେଲେ। ତେଣୁ ଏଇଠୁ ତାଙ୍କୁ କୋଟି କୋଟି ଜୁହାର କରୁଛି, ସବୁ ଜନ୍ମରେ ମୋତେ ଏମିତି ତାଙ୍କ କାମରେ ଲଗେଇଥାନ୍ତୁ।